ଲଗାଇ ଜବରଦଖଲ ଉଚ୍ଛେଦ କଲେ ପିପିଲି ଲକ୍ଷ୍ମୀନାରାୟଣପୁର ଚାଷୀ। ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁରଠାରେ ଶହ ଶହ ଚାଷୀ ଏକାଠି ହୋଇ ପ୍ରତିବାଦ କଲେ। ବର୍ଷା ଜଳ ନିଷ୍କାସନର ସମସ୍ୟା ଯୋଗୁଁ ଚାଷ ପ୍ରଭାବିତ ହେଉଛି। ପ୍ରଶାସନ ଓ ବିଲ୍ଡର୍ସଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଚାଷ ଜମି ହାତେଇବାକୁ ଲାଗିଛନ୍ତି ଜମି ମାଫିଆ। ଜମି ମାଫିଆଙ୍କ କବଜାରେ ଚାଷୀ। ଚାଷ ଜମି ମଝିରେ ରାସ୍ତା ଓ ପାଚେରୀ ନିର୍ମାଣ ଯୋଗୁଁ ଏକର ଏକର ଚାଷ ଜମିରେ ଚାଷ ପ୍ରଭାବିତ ହୋଇଛି। ବିଶେଷ କରି ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଦେଖାଦେଇଛି ଏଭଳି ସମସ୍ୟା। ତେବେ ବିଶେଷ କରି ଲକ୍ଷ୍ମୀନାରାୟଣପୁର, ଦିନ ଉଦାହରଣ, ସଂଘଳେଇ ଶାସନ, କୁଞ୍ଜର, ବିଲିପଡ଼ା ଅଞ୍ଚଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ପାଣି ନାଳ ଅବରୋଧ ଓ ଚାଷ ଜମିର ଅନେକ ସ୍ଥାନରେ ପାଚେରୀ ନିର୍ମାଣ ପାଇଁ ଧାନ ଚାଷ ନଷ୍ଟ ହେଉଛି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଥିଲା ବେଳେ ଜେସିବି ଲଗାଇ ଜବରଦଖଲ ଉଚ୍ଛେଦ କରି ଚାଷ ଜମିରୁ ବର୍ଷା ଜଳ ନିଷ୍କାସନ କରିଛନ୍ତି ଚାଷୀ।
ସମସ୍ୟା ହେଉଛି ଏଠୁ ଜଳ ନିଷ୍କାସନ ହେଉନି। ଇଏ ରାସ୍ତାରେ ଏଇ ଲାଗେ ଲାଗେ ତିନିଟା ଶଙ୍ଖ ଏଠି ଅଛି। ଆପଣମାନେ ନିଜେ ଫଟୋ ଉଠେଇକି ନେଇପାରନ୍ତି। ତାର ପ୍ରଥମରେ ପାଚେରୀ, ଜଳ ନିଷ୍କାସନରେ ବି ପାଚେରୀ। ପାଣି ଅବରୋଧ ହେଇକି ରହିବା ଦ୍ୱାରା ଆମେ ଯାହା ଧାନ ଫାନ ଯାହା ରହୁଛୁ ସବୁ ସଢ଼ି ସାଢ଼ି ଯାଉଛି।
ଜଳ କ'ଣ ପାଇଁ ନିଷ୍କାସନ?
ଏଇ ବିଲ୍ଡର ମାନେ ଜାଗା ନେଇଯାଉଛନ୍ତି ଲୋକଙ୍କଠୁ, ନେଇକିରି ଜଳ ନିଷ୍କାସନ ପାଇଁ କି ରାସ୍ତା ନ ରଖି ଯେଉଁ ପାଚେରୀ କରିଦେଉଛନ୍ତି, ବାଲି ଫିଲିଂ କରିଦେଉଛନ୍ତି, ଫଳରେ ଆମର ବିଲରେ ଚାଷ ଆଉ ହେଇପାରୁନି। ଆଉ ଯେଉଁ ଚାଷୀ ବି ଅକଳରେ ପଡ଼ୁଛି, ତାକୁ ଗୁହାରି କରୁଛନ୍ତି, ତୁମେ ଏଠି ଜଳ ନିଷ୍କାସନ ବ୍ୟବସ୍ଥା କର। ସେ ତାକୁ ଧମକେଇ କହୁଛନ୍ତି, ତୁମର ଯଦି ଅସୁବିଧା ହେଉଛି ତୁମେ ଜମି ଆମକୁ ବିକି ଦେଉନା।
କ'ଣ ଏଇ ବିଲ୍ଡର ତ ଜାଗା ନେଇକି ଯେଉଁ ଶଙ୍ଖ ଥିଲା ଆମର, ସେ ଶଙ୍ଖ ବୁଡ଼େଇ ଦେଇ ବର୍ତ୍ତମାନ ଯେଉଁ ଭଳିଆ ହଇରାଣରେ ମୁଁ ପଡ଼ିଛି ତଳି ପାଇଁ। ମୁଁ କାର୍ତ୍ତିକ ବାବୁକୁ 10 10 ଥର କହିଲି। ମୁଁ କହିଲି, ଆଜ୍ଞା, ମୋ ବିଲ ବୁଡ଼ି ଯାଉଛି। ମୁଁ ଆଜ୍ଞା ତହସିଲଦାରଙ୍କୁ ଦେଖାହେଲି, ତାଙ୍କୁ ଲେଖା ଦିଆହେଲା, ସରପଞ୍ଚକୁ କହିଲି, ରୁଦ୍ରବାବୁଙ୍କୁ ବି କହିଲି। ରୁଦ୍ରବାବୁ କହିଲେ ଏଇ ଭିତରେ ଆମେ କାମ କରିବୁ। କାର୍ତ୍ତିକ ବାବୁ କହିଲେ ଏଇ ଭିତରେ କାମ କରିବୁ। ମୁଁ ସେଇଠୁ କାର୍ତ୍ତିକ ବାବୁ କହିଲି, ମୁଁ କହିଲି, କ'ଣ କରିବା ଆଜ୍ଞା, ମୋ ବିଲ ବୁଡ଼ି ଯାଉଛି, ଟିକେ କର। ନା, ତୁମେ ବିଲ ବିକିଦିଅ। ମୁଁ କହିଲି, ଆଜ୍ଞା, ମୋର 20-22 ଗୁଣ୍ଠ ଜମି, ମୁଁ ବିକିଦେଲେ ମୋ ପିଲା ଛୁଆ ଖାଇବେ କ'ଣ? ମୋର ଗାଈ ବି 5 7ଟା ଅଛନ୍ତି, କୁଟା ଖାଇବେ କ'ଣ? ମୁଁ ଆଜ୍ଞା, ଆପଣ ନିଜେ ଏଇ ପ୍ରୋଜେକ୍ଟ ବାଟେ ଯାଉଛନ୍ତି, ଦେଖୁଥିବେ, ମୁଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଜ୍ଞା ଆମେ ରହୁଛୁ ଯେ କେମିତି କ'ଣ। ଏଥରକ ବି କହିଲି, ମୁଁ କହିଲି, ଆଜ୍ଞା, କେମିତି କ'ଣ ବାଟ କରନ୍ତୁ। ଅସୁବିଧା ଜଳ ସମସ୍ୟା ପୁରା ସମସ୍ୟା, ପୁରା ବୁଡ଼ିକି ପୁରା। ମୁଁ ଆଜ୍ଞା କିଛି କଲବଲ ହେଉଛି, ତଳି କିଣିପାରୁନି, ତଳି ବି ଆଉ ମିଳୁନି। ବିଲ୍ଡର ପୁରା ତାଙ୍କର ସବୁ ପୋତାପୋତି, ନଳ ଫଳ ସବୁ ପୋତାପୋତି ଯେମିତି ଯାହା କରିକି ଘର ବାରି କରି ସବୁ ନେଇଯାଇଛନ୍ତି। ବର୍ତ୍ତମାନ ଏବେକା ଡେଟ୍ରେ ମୋତେ କୁହନ୍ତୁ ସେ ଜାଗା ଦେଇଦେ। ମୁଁ ଆଜ୍ଞା ଗରିବ ଲୋକ, ମୁଁ ଦେଇଦେଲେ ଖାଇବି କ'ଣ? ମୁଁ ଭାବିଛି ଏଇନି ସେଇ କଥା।
ଆଗରୁ ଠିକ୍ଠାକ୍ ଚାଲିଥିଲା, ଏବେ ସମସ୍ୟା ହେଉଛି। ଏପଟେ ଯେଉଁ ବିଲ୍ଡର୍ସ ମାନେ ସବୁ କିଣି ନେଇଗଲେ, ସେ ସବୁ ତାଙ୍କ ପ୍ରୋଜେକ୍ଟ ମାପ ହିସାବରେ ବନ୍ଧ ବାଡ଼ ସବୁ କରିକି ପଥର ବାଡ଼ କରିଦେଲେ। ପାଣି ନିଷ୍କାସନ ହେବାର ସୁବିଧା ନାହିଁ। 15 ଦିନ ପରେ ରୋଇଲା ବେଳକୁ ଏବେ ମୁଁ ବିଲ ରୋଇଛି, ସେ ଧାନ ଚେଁ ଚେଁ ହେଉଛି। ତେଣୁ ଏଇଭଳିଆ ସମସ୍ୟା ଭିତରେ ଆମେ ଯଦି ଗତି କରିବୁ, ଆମେ କିପରି ବଞ୍ଚିବୁ? ଆମର ତ ନିଜର ଜମିବାଡ଼ି ନାହିଁ, ଭାଗ ଚାଷ କରି ଚଳୁଛୁ। ତେଣୁ ଆମେ କେମିତି ଏ ସମସ୍ୟାର ସମାଧାନ ବାଟ ଖୋଜିବା ପାଇଁକି ଆପଣମାନଙ୍କୁ ଜଣାଉଛୁ।
ଆଜ୍ଞା, ସମସ୍ୟା ହେଉଛି ବର୍ତ୍ତମାନ ଏଠି ଆମର ଯେତିକି ଧାନ ଜମି ବର୍ତ୍ତମାନ ଅଛି, ୟା ଦେହରୁ ପ୍ରାୟ 300 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତି ଆମର ଏଠି ଜଣେ ବିଲ୍ଡର୍ସ ଯିଏ କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ସେ ଏ ଜମି ସବୁ କିଣିଛନ୍ତି। ମାନେ ଯେଉଁ ଧାନ ଜମିକୁ ସବୁ କିଣି ମାନେ ଘରବାଡ଼ି ପ୍ଲଟ୍ କରି ସବୁ ତାଙ୍କୁ ମାନେ ବିକୁଛନ୍ତି। ତା ଦ୍ୱାରା କ'ଣ ହେଉଛି ନା, ଚାଷୀଙ୍କର ଯେଉଁମାନଙ୍କର ଧାନ ଜମି ଅଛି, ପାଣି ନିଷ୍କାସନ ହେଇପାରୁନି। ଏହାଦ୍ୱାରା ସେମାନଙ୍କର ସମସ୍ତଙ୍କର ଆଜି ଧାନ ନଷ୍ଟ ହେଉଛି। ଆଜି ମୋର 2 ଏକର ଜମି, ସେଠି ଧାନ ନଷ୍ଟ ହେଉଛି। ଏମିତି ବହୁତ ଚାଷୀଙ୍କର ହେଇଛି। ମୁଁ ସବୁ ଚାଷୀ ଆଜି ଏକାଠି ହେଇଛନ୍ତି। ହେଲା ପରେ ମାନେ କେମିତି ଗୋଟେ ପରମାନେଣ୍ଟ, ମାନେ ୟା ବିଷୟରେ ବି ଲେଖା ହେଇକି ତାଙ୍କୁ ଦିଆହେଇଛି, ପଞ୍ଚାୟତରୁ ଦିଆହେଇଛି, କିଛି ଶୁଣୁନାହାନ୍ତି।
ସମସ୍ୟା ହେଉଛି ଏଠି ଆମର ଯେତେବେଳେ ଲକ୍ଷ୍ମୀନାରାୟଣପୁର ଆଉ ଦିନ ଉଦାହରଣ ସଂଗଳେଇ ଶାସନ ମୌଜାର ସମସ୍ତ ବର୍ଷା ଜଳ ଏଇ ବାଟ ଦେଇକରି କୁଞ୍ଜର ମୌଜା ଏବଂ ବିଲିପଡ଼ା ମୌଜା ଦେଇ ପାସ୍ କରେ। କିନ୍ତୁ ଏଇ ବିଲିପଡ଼ା ମୌଜା ଆଉ ଲକ୍ଷ୍ମୀନାରାୟଣପୁର ମୌଜାକୁ ଡିଭାଇଡ଼ କରିବା ଯେଉଁ ରାସ୍ତାଟା ଯାଇଛି ଏପଟେ, ସେଇ ରାସ୍ତାକୁ କ୍ରସ୍ କରିକିରି ବର୍ଷା ଜଳ ଯାଏ। କିନ୍ତୁ ରାସ୍ତାର ଉଭୟ ପାର୍ଶ୍ୱରେ ସେ ବିଲ୍ଡର୍ସ ଆମର ଜମି କିଣି ପ୍ଲଟିଂ କରିଦେବା ଦ୍ୱାରା ବର୍ଷା ଜଳ ଉଭୟ ପଟେ ଗଚ୍ଛିତ ରହୁଛି, ଯାହାଦ୍ୱାରା କି ଚାଷୀ ଭାଇମାନଙ୍କର ଧାନ ଫସଲ ମାନେ ବର୍ଷା ଦିନେ ପୁରା ନଷ୍ଟ ହେଇକି ଯାଉଛି। ଏମାନେ ଧାନ ଫସଲ ଆଦୌ ପାଉନାହାନ୍ତି। ହଁ, ଲିଖିତ ଅଭିଯୋଗ କରିଛୁ ଆମର ତହସିଲଦାରଙ୍କ ନିକଟରେ, ସ୍ଥାନୀୟ ବିଧାୟକଙ୍କ ଜରିଆରେ ବି କରିଛୁ ଏବଂ ସରପଞ୍ଚ ବି ସେ ବିଲ୍ଡର୍ସକୁ ବ୍ୟକ୍ତିଗତ ଭାବରେ ଆମର ପଞ୍ଚାୟତ ରିଜଲ୍ୟୁସନ୍ ବା ଗ୍ରାମ ସଭା ପାସ୍ କରିକି ବି ତାଙ୍କୁ ନୋଟିସ୍ ଦିଆହେଇଛି। ସେ ନୋଟିସ୍କି ବେଖାତିର କରିକି ସେ ବର୍ତ୍ତମାନ କୌଣସି ଉତ୍ତର ଜବାବ ରଖିନାହାନ୍ତି।
ସେପଟେ ଜମି ମାଫିଆଙ୍କ ପାଇଁ ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା ବେଳେ ପ୍ରଶାସନର ନୀରବତା ପାଇଁ ଚାଷୀ ସମସ୍ୟା ଭୋଗୁଛନ୍ତି ବୋଲି ଚାଷୀ ନେତା ଅଭିଯୋଗ କରିଥିଲା ବେଳେ ଚାଷ ଜମିରୁ ବର୍ଷା ଜଳ ନିଷ୍କାସନରେ ପ୍ରଶାସନ ସହଯୋଗ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଏନେଇ ଚାଷୀଙ୍କଠାରୁ ଅଭିଯୋଗ ପାଇଛନ୍ତି ଯେ ଚାଷ ଜମିରୁ ଜଳ ନିଷ୍କାସନ ନେଇ ସମସ୍ୟା ଥିବାବେଳେ ଚାଷୀ ଏନେଇ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରାଯାଇ ଚାଷୀ କିଭଳି ସମସ୍ୟା ନ ଭୋଗିବ ସେ ନେଇ ଦୃଷ୍ଟି ଦିଆଯିବ ବୋଲି ପିପିଲି ତହସିଲଦାର ପୁନମ ମହାପାତ୍ର କହିଛନ୍ତି।
ଯେଉଁ ଅଭିଯୋଗ ଆମେ ପ୍ରାପ୍ତ କରିଛୁ, ଚାଷୀମାନଙ୍କର ଅଭିଯୋଗ ରହୁଛି କି ପାଣି ନିଷ୍କାସନ ହୋଇପାରୁନାହିଁ, ତା ବିଷୟରେ ଆମେ ତଦନ୍ତ କରିବୁ ଏବଂ ତଦନ୍ତ ପରେ ଯାହା ଆସିବ, ଆମର ଯାହା ତଥ୍ୟ ଆସିବ, ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଏନସିଓର କରିବୁ ଯେମିତି ଚାଷୀ କୌଣସି ଅସୁବିଧାର ସମ୍ମୁଖୀନ ନ ହେଉ। ଆମର ସମସ୍ତ କନଭର୍ସନ୍ ଆମେ ଦେଖିକି କରୁଛୁ ଏବଂ ଯେଉଁଠି ପାଣି ନିଷ୍କାସନ, ଯେଉଁଠି ଅବଜେକ୍ସନ୍ ଆମର ଆସୁଛି, ସେଇଠି ଆମେ ଅବଜେକ୍ସନ୍ ଓଭରରୁଲ୍ ନ କଲା ଯାଏଁ ଆମେ କୌଣସି କନଭର୍ସନ୍ ଆଗଉ ନାହୁଁ। ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ତା ଉପରେ ନିଆଯାଉଛି।
ଚାଷ ଓ ଚାଷୀର ଉନ୍ନତି ପାଇଁ ସରକାରଙ୍କର ଅନେକ ଯୋଜନା ରହିଥିଲା ବେଳେ ଜମି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାକୁ ଲାଗିଛି। ତେବେ ଚାଷୀଙ୍କ ସମସ୍ୟା ସମାଧାନ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା ଉପରେ ଏବେ ସମସ୍ତଙ୍କ ନଜର। ପୁରୀ ଜିଲ୍ଲା ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।